ଏଇଥିରେ ପଳେଇବେ ଆମ ଭାଇ ଭାଉଜ ସବୁ ମାସେ ପାଇଁ। ହେଲେ ଭାଉଜ କାନ୍ଦିବି, ସନ୍ଧ୍ୟା ବେଳକୁ ଆଇକି କିଏ ଟାଇମ ପାସ୍ କରିବ? ଆସ। ଏ ମା, କି କାନ୍ଦ କାନ୍ଦୁଛି ଇଏ। କାନ୍ଦେ ନା, ଆଉଥରେ ପଳେଇ ଆଇବେ।
ଚାଷ କରୁ ଗଲା ଭଳିଆ କାନ୍ଦୁଛୁ ତୁ ବୋଲେ।
ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ଆମ ୟୁଟ୍ୟୁବ୍ ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଆଉ ଆଜିର ଗୋଟେ ଫ୍ରେଶ୍ ଆଉ ନ୍ୟୁ ବ୍ଲଗ୍ରେ ଆହୁରି ବହୁତ ବହୁତ ସ୍ୱାଗତ। ତ ଆଜି ଏମିତି କିଛି ହେଇଛି ଯେ ମିଷ୍ଟି ନନଷ୍ଟପ୍ କାନ୍ଦ ଚଲେଇଛି, ମାନେ ପାଖାପାଖି 2ରୁ 3 ଘଣ୍ଟା ସେ କାନ୍ଦିଛି। କ'ଣ ପାଇଁ କାନ୍ଦିଛି, କ'ଣ ନାହିଁ, ଚାଲନ୍ତୁ ଦେଖିବା। ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିଲେ ହିଁ ଆପଣମାନେ ଜାଣିପାରିବେ ଯେ ଆପଣମାନଙ୍କ ଲାଡଲି ମିଷ୍ଟି କ'ଣ ପାଇଁ କାନ୍ଦୁଛି। ତ ଚାଲନ୍ତୁ, ଆଉ ଡେରି କରିବାନି, ଆଜିର ସୁନ୍ଦର ଭିଡ଼ିଓଟି ଷ୍ଟାର୍ଟ କରିବା।
ପଳେଇଯିବୁ ବାବୁ, ପଳେଇଯିବୁ ରେ ଟୁକା।
ଧନ ମାସେ ପାଇଁ ପଳେଇବ ମୋର। ବାବୁ, ଯାଆନି ବେଟା। କାସୁ, ଯାଉନା।
ଅଜା କରିଛି ବୋଲି ତାର ଖୁସି। ଆଉ ମାସେ ପର୍ଯ୍ୟନ୍ତ ପଳେଇବୁ ନାଇଁ କି? ଅଜା ଘରକୁ ଯାଇକି ଏନ୍ଜୟ କରିବୁ। ଆଁ।
ମନେ ପକେଇବୁ ରେ।
ମାସେ।
କାସୁ, I love you.
I love you.
କୁଆଡ଼େ ଯିବୁ? ନାଇଁ, ଛାଡ଼ିବିନି ତତେ।
ଆମେ ଛାଡ଼ିବୁ ନା, ଯା।
ମମି ଡାଡି ଯାଆନ୍ତୁ, ତୁ ଯା ଥା। ହେଲା ନା? ବର୍ତ୍ତମାନ ଭାଇ ଭାଉଜ ସବୁ ଯାଉଛନ୍ତି ମାସେ ପାଇଁ। ଦେଖୁନ କେମିତି ବ୍ୟାଗ ଧରିକି ଯାଉଛି। ତା ଉପରେ ତ ବାବୁ ବସେଇକି ନେଇଯାଇଥାନ୍ତୁ, କେତେ ସୁନ୍ଦର। ଆଜି ପିଲା ଟାଇଗର ହେଇଯାଇଛି। ଆରେ ବାବୁ, ଜଙ୍ଗଲ ଜଙ୍ଗଲ ସେ ବୁଲୁଥିଲୁ ତୁ କିରେ? ଆଁ, ବାଘର ଆତଙ୍କ ଓଡ଼ିଶାରେ ତୋ ଲାଗି ନା? ତ କେତେ ଦିନ ପାଇଁ ଯାଉଛ ଭାଉଜ? ଗୋଟେ ଦିନ? ଗୋଟେ ମାସ ପାଇଁ ଘର ଦୁଆର ଛାଡ଼ିକି ଫେରାର ହଉଛନ୍ତି ମା, ପିଲା, ବାପା ସବୁ ଆମକୁ ଛାଡ଼ି ଦେଇ ପଳଉଛନ୍ତି ଆଉ।
ମୁଁ ଆଜି ବହୁତ ଗେଲ କରିବା, କାରଣ ଗାଈ ମାନେ ସେ ମାସ ରହିବ ନା, ଆଉ ଗେଲ ପାଇପାରିବା କି ନାଇଁ? ସେଥିପାଇଁ ବହୁତ ଗେଲ କରିଦେବୁ ତାକୁ।
ହେଲେ ମାସ ଜାଗାରେ 30ଟା ଚୁମା ଦେଇଦେ।
ହଁ, ମାନେ 30 ଦିନ ରହିବେ, 3 ଦିନ 60 ରହିବେ। ହେଲେ ଆମେ ଭେଟି ପାରିବା କେବେ? ନାଇଁ ନା, ନାଇଁ, ଭେଟି ପାରିବା ନାଇଁ ନା। ହେଲେ ବା କଣ, ଆମେ ଏତେ ମଜା।
ଲାଞ୍ଜ ଗୁଡ଼ା କାଢିକି।
କିଏ କାଟି ଦେଇଛି?
ଲାଞ୍ଜ ବାବୁ, ଏ ଟାଇଗର ବାବୁ।
ଏବେ କାସ
ଆନା ବିକା ସୌଜନ୍ୟ।
ସୌଜନ୍ୟ। ଆମେ ସବୁ ଏଇଠି ବଇଛୁ। ଆମ ବ୍ୟାଗ ଯାଇକି ସୁଟକେସରେ ଠିଆ ହେଇଛି, ଏ ରୋଡରେ ଠିଆ ହେଇଛି ସୁଟକେସ୍।
ମମି ଦେଖ।
ଆମ ପାଇଁ ସିଏ ଜଗି ଦେଇଛି ଆଉ।
ସାଙ୍ଗମାନେ ଦେଖିଲେ ତ, ଆମେ ନ ଖାଇକି ବି ଆଙ୍କୁ ଛାଡ଼ିବାକୁ ଆଇଲୁ। ଦେଖନ୍ତୁ, ହାଇ କରିଦିଅ। ଆଉ ମାମା ବି ଟିକେ ବଇଛନ୍ତି। ହାଇ କର, ହାଇ କର ମାମା।
ଦେଖିବା ପାଇଁ ଗଲା ସିଆଡ଼େ।
ଆଉ ଏ ତ ବସ୍ ଛାଡ଼ିଦବ, ବସ୍ ଛାଡ଼ିଲାଣି। ଏଇଟା ବସ୍।
ନାଇଁ ରେ, ବସ୍ ନାହିଁ।
ଏଇଟା କାର ହେଇଥିବ। ତ ସାଙ୍ଗମାନେ ଦେଖିଲେ, ଏବେ ବସ୍ ଆଇଲେ ଆପଣମାନଙ୍କୁ ଦେଖେଇବେ। କ'ଣ କରିବ, ବିକଳ ବିକଳ ଲାଗୁଛି। ହଁ ମାଇ, ବିକଳ ପୁରା ଲାଗୁଛି। ମୁଁ ଏବେ କଷ୍ଟରେ ଭିଡ଼ିଓ କରୁଛି।
ହଉ, ମୁଁ ଜଲ୍ଦି।
ମତେ ବି କାନ୍ଦ ପାନ୍ଦ ପୁରା ଆଉଛି। 30 ଡେଜ୍ ରହିବେ।
ତୁ ହେଲେ ବୋଲ ଝିଅ, ବସିକି କହ।
ମାମା ହେଲେ ବି 30 ଡେଜ୍ ରହିବେ। ଆଉ ଆମେ ତ ମଜା ମସ୍ତିରେ ଥିଲୁ, ମାନେ ଟ୍ରାନ୍ସଫର ହେଇଗଲେ ବି ସାଡ଼େ ସାଡ଼େ ପଳେଇବେ, ଭେଟ ହେଇପାରିବା ନାହିଁ।
ମନ ଦୁଃଖ କର ନେଲା ମାଇ ବୁଲ।
କେବେ ଆସିବ?
ଜଲ୍ଦି ପଳାଇବ।
ପ୍ରେସର ଏବେ ହୁଇସିଲ ମରେଇବ କି ମଲା।
ମାତ୍ର ୱାନ୍ ମନ୍ଥ।
ଠିକ।
ବେଶୀ ନାହିଁ।
ମୋର ତ କାନ୍ଦ କଥା ଆଇଲାଣି।
ନାଇଁ।
ହଁ ର।
ଆଇଲା ଆଇଲା ରେ। ଦେଖନ୍ତୁ ସାଙ୍ଗମାନେ, ବସ୍ ଆଇଲାଣି। ଦେଖନ୍ତୁ, ଦେଖନ୍ତୁ, ଦେଖନ୍ତୁ କି ଉଜ୍ଜଳ।
ବର୍ତ୍ତମାନ ଦେଖନ୍ତୁ, ପଳେଇ ଆସିଲା ବସ୍। ଆଉ ଏଇଥିରେ ପଳେଇବେ ଆମ ଭାଇ ଭାଉଜ ସବୁ ମାସେ ପାଇଁ। ସବୁ ଘର ଛାଡ଼ିକି ପଳଉଛନ୍ତି। ହେଲେ ଭାଉଜ କାନ୍ଦିବି, ସନ୍ଧ୍ୟା ବେଳକୁ ଆଇକି କିଏ ଟାଇମ ପାସ୍ କରିବ? ବାବୁ, ପଳେଇବୁ କି ରେ? ନନା, ଗହଳି କିଏ କରିବ ରେ?
ସେ ବସ୍ ଦେଖିକି ପୁରା ଚମକି ଯାଇଛି। ଯିବା କି ଝିଅ?
ଗାଡ଼ି ସାମ୍ନାକୁ ପଳେଇବେ ଏମାନେ। ତ ବର୍ତ୍ତମାନ ଦେଖନ୍ତୁ, କାମଧେନୁ ଆମର ପଳେଇ ଆସିଲା। ହଁ, ବାଇ। ବର୍ତ୍ତମାନ ଭାଇ ଯାଉଛି ରଖିବାକୁ। ଏଠି କାନ୍ଦିଲାଣି। ଭାଉଜ ପଳେଇଲେ।
କି ପାଇଁ କାନ୍ଦୁଛୁ? ପଳେଇ ଆଇବେ ଆଉଥରେ। ଭାଇ ରହିଲି, ବାଇ। ବାଇ କର, ବାଇ କର, ସବୁ ବାଇ କର, ବାଇ କର। ଆସ। ଏ ମା, କି କାନ୍ଦୁ କାନ୍ଦୁଛି ଏ। କାନ୍ଦେ ନା, ଆଉଥରେ ପଳେଇ ଆଇବେ। ମିଷ୍ଟି ମା, କାନ୍ଦିବାରେ କି? ତାଙ୍କେ ଶୁଭରେ ଗଲେ, ତାଙ୍କେ ଶୁଭରେ ଗଲେ ସେମିତି କାନ୍ଦିବାରେ କି କହ?
ମାମା ପଡ଼ିଲା, କାନ୍ଦୁଛି।
ହଉଲା, ଆଉଥରେ ଜଲ୍ଦି ପଳାଇବେ, ଚାଲ। କାନ୍ଦୁନା ଲୋ, କେତେ କାନ୍ଦୁଛୁ ମିଷ୍ଟି? ଆସୁ, ମୁଁ ମାରିବି ତାକୁ। ଦେଖନ୍ତୁ ମିଷ୍ଟି କେମିତି କାନ୍ଦି କାନ୍ଦି ଯାଉଛି, ମାମୁଁ, ମାଇଁ, ବାବୁ ସବୁ ପଳେଇଲେ ବୋଲିକି। ହେଲେ ତାଙ୍କର ଘର ଅଛି ଏଇଠି, ଆସିବେନି କିଲୋ ବାଇଆଣୀ? ତାଙ୍କ ଘର ପୁରା ଏଇଠି ଅଛି। ଏଇ ବାଇଆଣୀ, ତାଙ୍କ ଘର ଏଇଠି ଅଛି, ଆସିବେ କି ନାଇଁ?
ମାମା ପଡ଼ିଲା ଦେଖି କାନ୍ଦୁଛି। ଇଏ ବଡ଼ ଇଏ।
ଚାଲେ, ଆଉ କ'ଣ ଦେଖୁଛୁ? ଆମ ଡିପ୍ସି ବୁଝେଇ ବୁଝେଇ ନେଉଛି ମିଷ୍ଟିକୁ। ତାକୁ ଝିକି ଝିକିକି ନେଇକି ଯାଉଛି ମିଷ୍ଟି, ସେ କାନ୍ଦୁଛି ବୋଲିକି। ଚାଲେ। ତୁ ଦାଣ୍ଡରେ ଠିଆ ହେଇଥିବୁ ନା କ'ଣ ତାଙ୍କେ ପଳେଇଲେ ବୋଲିକି? ଆରେ ଆସିବେ ତାଙ୍କେ, ଆସୁନି, ଦେଖ କାନ୍ଦୁଛି। ହଉ, କାଲି ଏତେବେଳୁ ବସ୍ ଯିବ ନେଇକି ଦେଖିବୁ ହେଲା। ଚାଲ। ସେମିତି କାନ୍ଦିବା ନାହିଁ, ତାଙ୍କେ ଖୁସିରେ ଯାଇଛନ୍ତି, ତୁ ଏମିତି କାନ୍ଦିଲେ ହବ କି? ହଁ, ସେମିତି କାନ୍ଦିବାର କି? ଏଠି ମାମା ଘର ଗାଡ଼ି ପୁରା ଆମ ଘର ସାମ୍ନାରେ ଅଛି, ସେଇଟା ଦେଖିଲେ ଭାବୁଥିବୁ ସବୁବେଳେ ହେଲା, ମାମା ଅଛନ୍ତି, ମାଇଁ ଅଛନ୍ତି ବୋଲି। ଦେଖ ଏ କେମିତି କାନ୍ଦୁଛି। ଠିକ ଥିଲା ତାଙ୍କ ଗାଡ଼ିରେ ଚଢୁ ଚଢୁ ତ କାନ୍ଦ ଆରମ୍ଭ କଲା। ଆଉ ହଉ, କାନ୍ଦନି, ଜଲ୍ଦି ପଳାଇବେ ହେଲା। ଏ ମା, ୟାଇକୁ କବାଟ କିଛି ନା କବାଟ ଖୋଲିଲା କି?
ଆସେ, କାନ୍ଦୁନା ଭାଇ, ଆଇବେ, ପଳେଇ ଆଇବେ, ପଳେଇ ଆସିବେ। ଏମିତି କଣ କାନ୍ଦୁଛୁ?
ଦେଖୁନ କେମିତି କାନ୍ଦୁଛି ବାଇଆଣୀ ସେତେବେଳଠୁ।
କାନ୍ଦିବା ନାହିଁ। ବଡ ପିଲା, ତୁ କଣ ପାଇଁ କାନ୍ଦୁଛୁ? ହଁ, ହଉ, ତାହେଲେ ଗଲେ ଫୋନ କରିବା ହେଲା, ଫୋନ କରିବା।
ହଉ, ଫୋନ କଲେ କଥା ହେଇଯିବୁ ହେଲା। ତାଙ୍କ ଘରେ ଯାଇ ଟାଇମ ପାସ୍ କରୁଥିଲା ପୁରା, ଆଉ ବାବୁ ଆଇଲେ ଖେଳ ହେଇଯାଉଥିଲା।
ବ୍ଲଗିଂ କରୁଛି ଆହୁରି। କଣ କରୁଛୁ? ସନ୍ଧ୍ୟାରେ କିଏ ଗାଳି କରିବ?
ହଉ, ତାକୁ ଫୋନ କରିଦେବି ଲୋ, ସେ ପାଟି କରିବ, ତୁ ଗହଳି ହେଇଯିବୁ ହେଲା। ହେଲା ନା?
ଦେହ ଖରାପ ହବ କାହିଁ ମୁଁ ଦଉଛୁ? ହଁ, ହଉ, ହେଲା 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 ହେଲା, ହଉ ହଉ ହେଲା। ବା ଶାଶୁ ଘର ଗଲା ଭଳିଆ କାନ୍ଦୁଛୁ ତୁ ବୋଲେ। ହଉ।
ହଉ, ଏବେ ଟିକେ ଦୂର ଗଲେ ଶୁଣେ, ଏବେ ଟିକେ ଦୂର ତାଙ୍କେ ଡେଇଁ ଡେଉଁ ଫୋନ କରିବା, କଥା ହବୁ ହେଲା। ହେଲା କି?
କି ବାଦାମ?
ହଁ ପରା।
କାହିଁକି ତ ମୁଁ ଧରିଗଲାକୁ ଘର
ମୁଁ ନେବି କହୁଥିଲି କି, ସେ ତ ଡିଆଁ ମାରି ବାହାରିଛି।
ହ୍ୟାଲୋ।
ହ୍ୟାଲୋ।
ହଁ ମିଷ୍ଟି, କଣ ହେଲା? ଝିଅ କାନ୍ଦୁଛି କଣ ପାଇଁ? ହ୍ୟାଲୋ।
ହ୍ୟାଲୋ।
ହଁ, ଆମେ ତୋତେ ଡେଲି ଭିଡିଓ କଲ୍ କରିବୁ ହେଲା, ଭିଡିଓ କଲ୍ ଡେଲି କରିବୁ ହେଲା।
ହଉ। ମାଇକୁ ଦିଅ।
କାନ୍ଦୁନା ଲୋ।
ହ୍ୟାଲୋ।
ହ୍ୟାଲୋ ମାଇଁ।
ହଁ ଝିଅ।
କେତେ କାନ୍ଦୁଛି ତମେ ପଳେଇଲ ବୋଲିକି ଭେ ଭେ କରିକି।
ନାଇଁ ନାଇଁ, ତାଙ୍କୁ ଉଠଉନ, ମୁଁ ପଳାଇବି ଝିଅ।
ହଁ, ହେଲା।
ବାବା।
ଭେ ଭେ।
ପଳାଇବି ମୁଁ, ହେଲା।
ନା, କଥା କଥା ନେ, ପଳା ଆସିବେ ଲୋ, ଆସିବେ। ଏମିତି କଣ କାନ୍ଦୁଛୁ? ପିଲା ଲୋକ, ବଡ ଲୋକ ଲୋ।
ମିଟି। ହଁ, କାନ୍ଦନି, ମୁଁ କାଲି ସକାଳେ ପଳାଇବି, ହେଲା? ହଉ ନା?
କହିଲୁ ମାଉସୀ ରହିବନି, ଆଇବୁ ନାହିଁ।
ମୁଁ ପଳାଇବି, ପଳାଇବି, ହଉ ନା? ପଳେଇ ଆସିବି।
ଘରେ ହଉଥିଲା।
ପଳେଇ ଆସିବି ମୁଁ ସକାଳେ।
ବସ କାଇଁ?
ହଁ?
ବସ କାଇଁ?
ହଁ?
ବସ କାଇଁ?
ହଁ।
ବସ୍ ସାଉଣ୍ଡ କାଇଁ?
ବସ୍ ସାଉଣ୍ଡ କାଇଁ? ନାଇଁ, ଏସି ବସ୍ ବଇଛନ୍ତି, ସାଉଣ୍ଡ ହବ କିଲୋ ବାୟାଣୀ?
ଘରେ ଥିଲା ସବୁ।
ବୋଲେ ତୁ ତ ଛାଡ଼ିକି ଇଆଡ଼େ ଆଇଲୁ, କୁଆଡ଼େ ଘରେ ଯିବେ ଲୋ ଆଉ? ଘରେ ଥିଲା ଭଳିଆ ଶୁଭୁଛି।
ମାମା, ମମି।
କଥା ହେଲା ତା ମନ ଟିକେ ବୁଝିଲା।
ଆହୁରି କାନ୍ଦ। ମାମା।
ଏ ମା।
Mummy, I love you. Mama, I love you. Mummy, I love you.
ହଁ।
ଗାଡ଼ିଟା ଆମ ପାଖରେ ଅଛି, ଦେଇକି ଯାଇଛନ୍ତି ଲୋ ବୁଲିବା ପାଇଁ। ଗାଡ଼ି ଚାବି ବି ଦେଇଛନ୍ତି।
ଗାଡ଼ି ଚାବି ଦେଇକି ଯାଇଛନ୍ତି, ଯିବୁ ବୋଲେ ଯିବୁ ଯୁଆଡେ ବୁଲିବାକୁ ହେଲା।
କେନ୍ ଲାଗୁଥିଲା? କେନ୍ ଡାକୁଥିଲା? ଦିଦି, ଦିଦି।
କଥା ଖେଳୁଥିଲା, ମୋ ସାଙ୍ଗରେ କଥା ହଉଥିଲା, ତାପରେ ଘରକୁ ଡାକୁଥିଲା।
ଏବେ କାହିଁକି କାନ୍ଦେ? ଟ୍ରାନ୍ସଫର ହେଇଗଲେ କିନ୍ତୁ କାନ୍ଦିବ।
ରହିପାରିବନି ଜମାରୁ। ତାଙ୍କେ ଟ୍ରାନ୍ସଫର ହେଇକି ପଳେଇ, ତାଙ୍କର ତ ସମୟ ହେଇଗଲାଣି ଟ୍ରାନ୍ସଫର ହେଇକି ଯିବାରେ, ଇଏ କେମିତି ରହିବ ଇଏ?
ତାର ତ ଟ୍ରାନ୍ସଫର। ହୁଁ। କଣ? ମତେ ହସ ମାରୁଛି ଇଏ, କଣ ହେଇଗଲା ବୋଲଛି ବୋଲେ କଣ ହେଇଗଲା? ତାଙ୍କେ ତ ଗଲେ, ତାଙ୍କର କାମ ପଡିଲା, ତାଙ୍କେ ଗଲେ। ଯିବେନି କି? ତୁ ଯାଇକି ପଳାଉଛୁ ବୁଲିକି, ତାଙ୍କେ କାନ୍ଦୁଛନ୍ତି। ଆଁ?
ଆମେ କୁଆଡେ ଯାଉନୁ, ଆମେ କୋଉଠି ରହୁନୁ, ତାଙ୍କେ ରହିଯାଇଛନ୍ତି। କେତେ କାନ୍ଦୁଛି ଲୋ ବାୟାଣୀ? ସାଙ୍ଗମାନେ, ସିଏ ମତେ ମାନେ ସିଏ ସନ୍ଧ୍ୟାରେ ଆଉଥିବ, ମାନେ ମତେ ସେ କମନ କମନ ଲାଗୁଥିବ, କିଏ ଡାକିବ ମତେ?
କମନ କମନ କରି ପୁଣି।
ବେଳେ ବେଳେ କିବା କାନ୍ଦୁଥିଲ? ମା ପକେଇବେ ସାମାନ, ମା ପକେଇବେ, ଦଣ୍ଡାକ ମାରିବେ, ଆପଣ ସେପଟେ ମାରିବେ। ମନ ପକଉ ବସ୍ ଆଉନଥିଲା, କିଛି ଲାଗୁନଥିଲା। ତୁ ତାପରେ ରହିବୁ ନାହିଁ କି?
ହଉ, ଚୁପ୍ ରହ, ଆଉ ବେଶୀ କାନ୍ଦନା।
ମନ ପଡୁଛି। ବାବା ବାବା ପକେଇକି ମନ ରଡୁତୁ କାହିଁକି? ମାନେ କାର ଅଛି ବୋଲେ ମୁଁ ମନ ପକେଇବାକୁ କହୁଛନ୍ତି, ମୁଁ ମନ ପକେଇ ପାରିବି? ଘରେ ଥିଲେ ଥାଉଛି। ହଉ, ବଡ ଆସିବା ପଲା ହେଇବନି। ଆସ ପଡ ମାସେ ଯାଇ ରହିବେ, ମୁଁ କେମିତି ରହିବି? ବାଗଡ଼ ବଢିଆ କାନ୍ଦୁଛି, ବାବା ଦେଖୁଛି, ବାଗଡ଼ କାନ୍ଦୁଛି ବଢିଆ। ଶାଶୁ ସାଙ୍ଗମାନେ, ଦିଦି ଦିଦି କାନ୍ଦୁଛି, ମାମୁଙ୍କର ତୁ ତାକୁ କାନ୍ଦୁଛି। ସାଙ୍ଗମାନେ, କେତେ ବାଇଆଣେ ବାବା ଖାଉଛି ଦେଖୁନ। ମୁଁ ଦିନରେ ତାଙ୍କ ଘରକୁ ଯାଇଥିଲି, ହେଲେ ବାବୁ କାନ୍ଦୁଛୁ। ମୁଁ ଆଗରୁ ସାଙ୍ଗମାନେ ବାବୁକୁ ମାନେ ମୁଁ ଛାଡ଼ିବାକୁ ଗଲା, ମତେ ମୋଡ଼ ବିକଳ ଲାଗିଲା। ବସ୍ ଚଢୁ ଚଢୁକା ମତେ କାନ୍ଦ ଆଇଲା। ଦିଦି, କାଢିଦେ ଦେଖିବି। କିଏ ମତେ
ଇଏ କଣ ହଉଛି ମ?
ମତେ ଏବେ କିଏ ବୋଲି ଡାକିବ ଝିଅ ବୋଲିକି?
ଝିଅ କିଏ ଡାକୁଥିଲା?
ମାଇକା ଡାକୁଥିଲା।
ବାଡ଼ା କାନ୍ଦୁରି, ଚାଲ ଖାଇବା, ଭୋକ ଲାଗିଲାଣି।
The next day.
ମାନେ ଯେମିତି ଦେଖୁଛନ୍ତି କି ଆମେ ସବୁ ରେଡି ହେଇଯାଇଛୁ। ଘର ବ୍ଲଗ ହେଇଥିଲା ତ ଏମିତି ଫ୍ରେଶ୍ ନଥାଉଛୁ। ଆଉ ଯେହେତୁ ଗୋଟେ ବାହାର ଜାଗାକୁ ଯାଉଛୁ, ବାହାର ଜାଗା ନାହିଁ, ଆମର ଏଇଠି ଭୋଜି ଗୋଟେ ଅଛି, ତ ସମସ୍ତେ ଆମେ ରେଡି ହେଇସାରିଛୁ। ଦେଖନ୍ତୁ ଏପଟେ ମିଷ୍ଟି, ଡିପ୍ସିମା ହାଇ, ମିଷ୍ଟି ମିଷ୍ଟି ଗିଫ୍ଟ ଧରିକି ରେଡି।
କଣ ହେଲା?
ତୁ ସେଇଠି ଠିଆ ନାଇଁ, ନାଇଁ, ସେଇଠି ଠିଆ ହେଇକି ସୁଇଚ୍ ଅନ୍ କରିବୁ, ସକ୍ ମାରିଲେ କିଏ ପିଠିରେ ପଡ଼ିବ?
ଗାଳି କରିବି, ତୁ ଗାଳି ଖାଇବା ଯୋଗ୍ୟ। ଗାଳି ଆକୁ ଗାଳି କରିବାକୁ ନାହିଁ।
ଗାଳି କରିବୁନି, ଗେଲ କରିବୁ।
ଗାଳି କଲେ ତମେ ଭଲ ନାହିଁ, ମମି ଆକା ଭଲ। ମମି ଗାଳି କରୁନାହାନ୍ତି। ଆଉ ଯେତେବେଳେ ମମି ଗାଳି କରେ, ଡାଡି ଭଲ, ମମି ଭଲ। ତୁ ବେଶୀ ହଉଥିଲୁ କୁକୁଡ଼ା ଖାଇ।
Daddy, happy new year.
ତ ଚାଲନ୍ତୁ, ଏବେ ଲେଟ୍ ହେଲାଣି। ହାପି ନ୍ୟୁ ଇୟର ଦିଆ ଦି ହଉଛନ୍ତି ଗିଫ୍ଟ ଆଣିକି। ତ ଚାଲନ୍ତୁ, ଏବେ ଯିବା, ବାହାରିବା ଭୋଜି ପାଇଁ। ତ ଦେଖିବା ସେଇଠି କେମିତି କ'ଣ, କିଏ କିଏ ମିଶୁଛନ୍ତି, କିଏ କିଏ ନାହିଁ, ସବୁ ଦେଖିବା। ଚାଲନ୍ତୁ, ଭୋଜି ଖାଇକି ଆସିବା, ଚାଲନ୍ତୁ।
କୋଉଠି ବସିବୁ ଲିପ୍ସି? ଏଇଠି ବସିବୁ? ହଉ, ଠିକ ଅଛି, ଚାପି ଦଉନି। କଣ? କଣଟା?
ଚାପି ଦବନି ହେଲା।
ହଁ, ମୁଁ ଚାପି ଦେବିନି ହେଲା। ଆଉ ଟିକେ ଆଗକୁ ପଡ଼େ ଚାପିବିନି, ହେବ ନା?
ଆମେ ବାହାରି ପଡ଼ିଲୁ। ଗଣେଶ କୋଉଠି ରହିଗଲେ? ପିଲାଟା କଥା ହେଇ ଗାଡ଼ି ସ୍ଲୋ ଚଲାଉଛନ୍ତି।
କଥା ହଉଛି ନା?
ଖରାକୁ ବି ଦେଖି ହଉନି କିଛି। ତ ଚାଲନ୍ତୁ ଯିବା, ଭୋଜି ଖାଇକି ଆସିବା। ଆଉ ଭୋଜି ଖାଇବାଟା ଗଲେ ତ ମତେ ଟୋଟାଲି ଇଚ୍ଛା ନାହିଁ, କ'ଣ କରିବା, ବାଧ୍ୟ ବାଧ୍ୟକତାରେ ଯାଉଛି।
କିଛି ଇଚ୍ଛା ନାହିଁ।
ମତେ ଟିକେ ହେଲେ ଇଚ୍ଛା ନାହିଁ, ଟିକେ ଇଚ୍ଛା ନାହିଁ, ମତେ ବହୁତ ଇଚ୍ଛା। ସେଥିପାଇଁ 2 ମିନିଟ୍ରେ ରେଡ଼ି ହେଇକି ମୁଁ ଚାଲିଲି ଭୋଜି ଖାଇବାକୁ। ଇଏ ହେଉଛନ୍ତି ଆମ ଦୁଲ୍ହା ରାଣୀ, ଆଙ୍କର ଆଜି ମ୍ୟାରେଜ ମ୍ୟାରେଜ କଣ ମ୍ୟାରେଜ ଆଉ।
ଯିବା ଏବେ ଖାଇବେ, ଯିବା ପ୍ରଥମେ ଯାଇ ଖାଇଦେବା। ତ ସାଙ୍ଗମାନେ, ଫାଇନାଲି ଆସିକି ଘରେ ଆମେ ପହଞ୍ଚିଗଲୁ ଆଉ ଫୁଲ୍ ପେଟ ପେଟ ମାରିଦେଲୁ। ଦେଖ ବା, କାହିଁ ସେ ଦଉଛେ, ପେଟ ଖାଇ ଦେଇକି ଆଇକି ଏମିତି ହେଇକି ଶୋଇ ପଡୁଛି। କ'ଣ କରିବ କହିଲ? କାହାକୁ କହୁଛ? ମମି ବାୟାଣୀ ମୁଇଁ କହିବାର କଣ ପାଇଁ? ମାନେ ଦୁଃଖରେ, ମାନେ ଖୁସିରେ କହୁଛ ନା ଦୁଃଖରେ କହୁଛ? ଏ ମାମା, ମାମା। ଛି ଛି, ଦାନ୍ତ ଘଷିନି ସତେ ଆଜି?
ଦାନ୍ତ ତ ମୁଁ ଘଷିଛି।
ଘଷିଛୁ କି?
ଆଉ?
ମୁଁ ଘଷିନି ତ, ଭାବିଲି ତୁ ଘଷି ନଥିବ।
Thank you.